ଆଦିତ୍ୟ ବାବୁ, ଆଦିତ୍ୟ ବାବୁ
କିଏ ଗୋଟେ ଡାକିଲା ନା କଣ?
ଏ ଅଗାଧ ଭାଇ, ବୁଢା ଆସିଲାଣି,
ଘରେ ଅଛନ୍ତି?
ସେଇ ବୁଢା ମଲା ମଣିଷ।
ବୁଢା ଆସିଲାଣି। ଆକ୍ଟିଂ Acting acting.
ମୋ ପେଟ ଲୋ, ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ ଲୋ।
ଘରେ ଅଛନ୍ତି? ଏଇଟାରେ କଣ ସର୍ବାଙ୍ଗ ହଲୁଛି? ୟାର କଣ ହଉଛି? ଏଇ ଏଇ ଏଇ, ଏଇଟା ଠିଆ ହେଇଥିଲା କଣ ଭୁସିକି ପଳେଇଲା? ୟାର କଣ ପ୍ରୋବ୍ଲେମ? ଶଳା, ୟାର କଣ ଆହୁରି ଜୋର ହଲିଲା? ୟା ଭିତରେ ଭୂମିକମ୍ପ ହଉଛି କି? ଏ, ତୋର କଣ ହଉଛି କି ଲୋ?
ଜର, କମ୍ପ ଜର, ମୁଁ ଆଉ ବଞ୍ଚିବିନି।
ଜର? ଇରି ଇରି ଇରି। ଏଇ, ସେମିତି କହନା, ତୋର କିଛି ହେଇଗଲେ ସେଟା ପାକିସ୍ତାନ ଢୋ ହେଇଯିବ, ବୁଝିଲୁ? ଏ ଏ ୟାର ଗୋଟେ କଣ ପ୍ରୋବ୍ଲେମ ହଉଛି। ସେଟା ଭୁସିକି ମାଡ଼ି ଆସୁଛି, ଭୁସିକି ପଳଉଛି। ଅଗାଧୁ, ଏ ଅଗାଧୁ, ଇଆଡ଼େ ଆଇଲୁ। କଣ ପ୍ରୋବ୍ଲେମଟା ତୋର ଦେଖିବା। ଇଆଡ଼େ ଆ, ର, ବ୍ରେକ୍ ମାର, ବ୍ରେକ୍ ମାର। ତୋର କଣ ହଉଛି କି ରେ?
ମୋର ପେଟ ମୋଡ଼ିକି ନାଳ ଝାଡା ହଉଛି, ସମ୍ଭାଳି ପାରୁନି।
ଆ ଝାଡ଼ା ହଉଛି, ଦୌଡୁଛୁ, ପଛପଟୁ ବହି ପଡିବ ଯେ।
ନାଇଁ
ର, ମୁଁ ତା କଥାଟା ବୁଝି ସାରେ, ତାପରେ ତୋ କଥାଟା ବୁଝିବି।
ଆଜ୍ଞା, ଟିକେ ଶୀଘ୍ର ବୁଝନ୍ତୁ, ସମ୍ଭାଳି ହଉନି।
ତୁ ସେମିତି ଏ ର ର ର ର, ମୁଁ ଆଗେ ଦେଖେ ର ତୋ ବଡିର ତାପମାତ୍ରାଟା କେତେ ଅଛି।
ସେଇଟା ଜର ମାପିବା ଯନ୍ତ୍ର ନୁହଁ।
Shut up! ଡାକ୍ତର କିଏ, ମୁଁ ନା ତୁ?
ଆପଣ ତୁ
ତା କଥା ଶୁଣନ୍ତୁନି, ମୋର ମାପ, ତାପରେ ଔଷଧ ଦିଅ।
ହଁ,
ମୁଁ ଭଲ ଭାବରେ କୋର୍ଟକୁ ସାକ୍ଷୀ ଦେବାକୁ ଯିବି।
ବେ ଏଇ, ତମେ ଦି ଜଣ ପରା ଆଜି ସାକ୍ଷୀ ଦେବା ପାଇଁ ଯିବ।
ହଁ।
ବେ, ତମର ଯୋଉ ପ୍ରୋବ୍ଲେମ ହେଲାଣି, ଏଥିରେ ଯିବ କେମିତି ବେ?
ସେଇଥିପାଇଁ ତ କହୁଛି, ତାକୁ ଛାଡ଼ିକିରି ମତେ ଧର। ନାଇଁ, ମତେ କିଛି ମେଡିସିନ ଦିଅ।
ନା, ଏଠି ଟ୍ୟାବଲେଟ କାମ କରିବନି, ତମକୁ ଇଞ୍ଜେକ୍ସନ ଦବ।
ଆଉ
ଆସ ଆସ,
ମରିଯିବି।
ଇଞ୍ଜେକ୍ସନ ହାତରେ ନା
ଇଞ୍ଜେକ୍ସନ ନା, ଏଇଟା ପଛପଟେ ଦିଆ।
ପଛପଟେ? ବୋଉଲୋ।
ଆଉ ମୁଁ
ଅଗାଧୁ, ଅଗାଧୁ, ଏଠିକି ଆ।
ଆଉ ଘରକୁ ଫେରିବି
ହଁ, ଏଇଠିକି ଆ, ବୁଲି ପଡ।
ଆଜ୍ଞା।
ହଁ?
ଅଣ୍ଟା ଭାଙ୍ଗି ନଇଁ ପଡ। ଇଞ୍ଜେକ୍ସନ ନାଲି ଦେବି, ଧର ଧର, ତୋ ଝାଡା ଭଲ ହେଇଯିବ।
ହେ ହେ, କି ଗନ୍ଧ! କଣ ଏମିତି ଖାଇଛୁ କି?
ଏଇଟା ମଲା ହାତୀ ଖାଇଛି,
ନାଇଁ, ମାଲଟା ବେଶୀ ଦିନ ଭିତରେ ରହିଯାଇଥିଲା ତ, ଅଚାନକ ଏମିତି ବାହାରକୁ ବାହାରିଲା ଖୁଣୁ ଅତୁରିଆ ଅତୁରିଆ ବାସ୍ନା ହଉଛି।
ବହୁ ପୁରୁଣା ମାଲ ଷ୍ଟକ୍ ରଖିଛି।
14 ଦିନ ହେଲା ଲାଟିନ୍ ଯାଇନଥିଲି।
ହଁ?
ହଁ,
ଆଜି ତୋ ପୋଖରୀର ଗେଣ୍ଡା କୋଚିଆ ସବୁ ସଫା କରିଦେବି।
ଛି! ହଁ?
ହଁ, ଦଳ ତକାତେ କେତେ ପୁରୁଣା ମାଲ ଷ୍ଟକ୍ ରଖ।
ଆଜ୍ଞା ଆଜ୍ଞା।
ବୋଲି ପଡ, ପୋଜିସନ ନେ, ଜମା ହଲେଇବୁନି। ଛୁଞ୍ଚି ଭାଙ୍ଗିଲେ ଭିତରେ ବୁଲିବ, ବେଜାଗାରେ ବାହାରିବ। ପୋଜିସନ ନେ। ହଁ, ରେଡି। ଏଇ
ଏ!
ଯାହା କରୁଛୁ କର ବାପା, ପଙ୍କ ବାହାର କରିବୁନି। ପଙ୍କ
ଏ ବୋଲ।
ଧେତିରିକିରି ଚଣ୍ଡାଳ ଛେଦରା କାଟି ଦେଇକି ଚାଲିଗଲା। ଜଣେ ଗଲା, ଆଉ ଜଣେ ରହିଲା। ଆ, ଇଞ୍ଜେକ୍ସନ ନବୁ?
ଇଞ୍ଜେକ୍ସନ ଏତେ ମୋଟା କାଟିବ?
ହଁ। ନା, ଏଟା ତୋର ନୁହଁ, ଏଟା ମେଲ ଫିମେଲ ପାଇଁ ଅଲଗା ଅଛି।
ଆଉ ଦେଖେଇଲ।
ର, ମୁଁ ଯନ୍ତ୍ର କାଢେ ର। ଏଇ ଦେଖ।
ହଁ, ଏତେ ମୋଟା କାଟିବ?
ଏଟା ସରୁ କହୁଛୁ ମୋଟା, ଏତେ ସରୁ ଆହୁରି କାଟିବ?
ହଁ, କାଟିବ।
ତୁ ଆଗରୁ ଇଞ୍ଜେକ୍ସନ ନେଇନୁ କି?
ନାଇଁ।
ଏଇଟା ଫାଷ୍ଟ ଟାଇମ୍।
ହଁ ପରା।
ଏକ ମୁଁ ସଲେଇକି ଦେଇଦେବି।
ନାଇଁ, କାଟିବ।
ତୁ ଜାଣିନୁ, ସମସ୍ତେ କୁହନ୍ତି ମୋ ହାତ ମିଠା।
ହଁ।
ଏକ ମୁଁ ଯାହାକୁ ଇଞ୍ଜେକ୍ସନ ଦିଏ ସେ ଶୋଇ ପଡେ।
ହଁ, କଣ?
ତୁ ବିଶ୍ୱାସ କରିବୁନି, 6 ବର୍ଷ ହେଲା ଲୋକ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଉଠି ନାହାନ୍ତି?
ନା, ନିଦ ଭାଙ୍ଗୁନି। ଆଉ କିଛି ହବନି, ମୁଁ ଆରାମସେ ଦେଇଦେବି।
ନାଇଁ, କାଟିବ।
ଆ ଏ ରାନୁ ଲୋ ରାନୁ, ଆଲୋ ଆ ଦେବି ଲୋ ଗେଞ୍ଜି, କିଛି ହବ ନାହିଁ।
ନାଇଁ,
ପୋଜିସନ ନେ, ପୋଜିସନ ନେ, ଜମା ହଲେଇ
ମୋର ଭଲ ହେଇଗଲା।
ଭାଇ। ହଁ, ମୁଁ ପୁଷୁ କଲିଣି ବେ, ଦେଖି କେମିତି ଡେଉଁଛୁ, ପୁରା ପୁଷ କରିଦେଲେ ବ୍ରହ୍ମାଣ୍ଡ ଫଟେଇ ଦେବୁ।
ନାଇଁ, ମୋର ଭଲ ହେଇଗଲା। ହଁ, ଫଟେଇ ଦେବି।
କିଛି ହବନି।
ନା।
ଯଦି ତୋ ଦେହ ଭଲ ନହେଲା, ମୋ ନାଁରେ ଦିଟା ମାଇ କୁକୁର ପାଳିବୁ, ଦିଟା ମାଇ କୁକୁର।
ଦିଟା? ନାଇଁ, କାଟିବ।
ହଁ, ଏ ରାନୁ ଲୋ ରାନୁ, ଆଲୋ ଆ ଦେବି ଲୋ ଗେଞ୍ଜି, କିଛି ହବ ନାହିଁ। ପୋଜିସନ ନେ, ପୋଜିସନ ନେ, ଜମା ହଲେଇବୁନି। ଏ ର, ଆଉ ଟିକେ ର ର, ଯା, ଗଲା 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 ଗଲା, ଯା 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 ଯା, ଏବେ ଯା, ଯାଇ ସାରିଲାଣି। ଶଳା, ତ ମାଂସପେଶୀ ବହୁତ ଟାଇଟ୍।
ଶଳା ମୋ ଛୁଞ୍ଚି ମୁନ ବଙ୍କା ହେଇଗଲା ରେ। ଯା, ଗଲାବେଳେ ବାଟରେ ଚିନ୍ତା କରିବୁ କେମିତି ଗଲା କେମିତି ଆଇଲା। ଶଳା ଖାଲି କଣ ଯିବୁ ବେ? ରାନୁଲ ରାନୁ ଗୀତରେ ଡ୍ୟାନ୍ସ କରି କରିକି ଯିବୁ। ଏ ରାନୁ ଲୋ ରାନୁ, ଆଜି କାଲି ବଡ ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ଆଜି କାଲି ବଡ ଦୁଷ୍ଟ ହେଲୁ। ଯା। ଅଗାଧୁ, ବିଲେଇଟା ପଶିଲା ବୋଧେ, ଗୋଡେଇ ଦେ। ଏ ରାନୁ ବେ, କୁକୁର ପଶିଲା ନା କଣ, ତଡ଼ି ଦେବି। ଏ ବେ, ୟାକୁ ଡାକିଲେ ମିଆଉଁ, ତାକୁ ଡାକିଲେ ଭୋ। ବେ ମୁଁ ତ 3 in 1 doctor. ଜର ଝାଡ଼ା ବଦଳରେ କୁକୁର ବିଲେଇ ଇଞ୍ଜେକ୍ସନ ଦେଲି କି ବେ? ହେଇ ରେ, କୁକୁର ବିଲେଇ ଇଞ୍ଜେକ୍ସନ ତ ଦେଇ ଦେଇଛି। ପିଲା ଦିଟା ଏଇନେ 3 ଦିନ କଷ୍ଟ ପାଇବେ। ଏଟା ଖାଲି ମିଆଉ ମିଆଉ ହବ, ଇଏ ଖୁଣ୍ଟ ଦେଖିଲା ମାନେ ଫଡ଼ିଆ ଟେକିଦବ। ର ର ର ର, ଯାଅ ବାପା, ଆଜିଠୁ ତମେ ଦି ଜଣ 3 ଦିନ ଫ୍ରି। ରାସ୍ତାଘାଟ ବାଡ଼ି ବଗିଚା ଯୋଉଠି ନାହିଁ ସେଇଠି ଯା ଇଚ୍ଛା ତା କରିବ। ପୃଥିବୀର ଗୋଟେ ନୂଆ ଇତିହାସ ଲେଖା ହବ, କୁକୁର ବିଲେଇର love story. Go and enjoy your life. ଯା।
ଚେଂ ଚେଂ।
ବାহ, କୁକୁର ବିଲେଇ।